ଏବେ ଏବେ କିଛି ବଡ଼ ଖୁସି ଖବର, ଯଦି ଆପଣମାନେ ଏଇଥର 10thରେ ଏକ୍ଜାମ୍ ଦେଇଛନ୍ତି। କାହିଁକିନା ଏମିତିରେ କି ଆପଣମାନେ ଭାବୁଥିବେ କି 10th result କେବେ ଆସିବ, ଆଉ ତା ଛଡ଼ା ତ ଏବେ କରୋନା ଚାଲୁଛି, ଆପଣମାନେ ସମସ୍ତେ ଜାଣିଥିବେ। ଏହାକୁ ନଜର ରଖି ଏବେ ଏବେ କିଛି ସରକାରଙ୍କ ପକ୍ଷରୁ ବଡ଼ ଆନାଉନ୍ସ ଆସୁଛି, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଦରକାର ଯଦି ଆପଣମାନେ ଏଇଥର ମେଟ୍ରିକ୍ ଏକ୍ଜାମ୍ ଦେଇଛନ୍ତି। ତେବେ କ'ଣ ରହିଛି ଆଜିର ଅପଡ଼େଟ୍ଟି ମୁଁ ଆପଣଙ୍କୁ ଜଣାଇବି। ବାସ୍ ତା ପୂର୍ବରୁ ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଖୁବ୍ ଶୀଘ୍ର ଖାତା ଦେଖା ଆରମ୍ଭ ହେବ। ମେଟ୍ରିକ୍ ଖାତା ମୂଲ୍ୟାୟନ ବେଳେ ସାମାଜିକ ଦୂରତା ଅବଲମ୍ବନ କରାଯିବ। ଏପରିକି ଶୀଘ୍ର ଖାତା ଦେଖା ଶେଷ କରିବାକୁ ମେଟ୍ରିକ୍ ଖାତା ମୂଲ୍ୟାୟନ କେନ୍ଦ୍ର ବଢ଼ାଇବ ଏବଂ ଖାତା ମୂଲ୍ୟାୟନକାରୀଙ୍କ ସଂଖ୍ୟା ମଧ୍ୟ ବଢ଼ାଯିବ ବୋଲି ସୂଚନା ଦେଇଛନ୍ତି ଆଜି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ସେ ଆହୁରି ମଧ୍ୟ କହିଛନ୍ତି ଯେ 45 ଦିନରେ ବାହାରିବ ରେଜଲ୍ଟ। ଏମିତିକି ସେ ଆହୁରି ମଧ୍ୟ ଏହା କହିଛନ୍ତି ଯେ ୱେଟିଂ ଲିଷ୍ଟରେ ଥିବା ପରୀକ୍ଷକକୁ ଖାତା ଦେଖିବା ଲାଗି ଡକାଯିବ। ଖାତା ଦେଖାଦେଖି ସରିବା 45 ଦିନ ଭିତରେ ରେଜଲ୍ଟ ବାହାରିବ। ଉଲ୍ଲେଖଯୋଗ୍ୟ ଯେ ମେଟ୍ରିକ୍ ପରୀକ୍ଷା ଶେଷ ହେବା ପରେ ଖାତା ଦେଖା ଆରମ୍ଭ ହେବା ବେଳକୁ କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ମୂଲ୍ୟାୟନ ମଧ୍ୟ ବନ୍ଦ କରାଯାଉଥିଲା। ତେବେ ଖାତା ଦେଖାରେ ବିଳମ୍ବ ଓ ରେଜଲ୍ଟ ପ୍ରକାଶରେ ବିଳମ୍ବ ହେବା ନେଇ ଆଶା ଓ ଆଶଙ୍କାରେ ରହିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ମାତ୍ର ଶନିବାର ଦିନ ମନ୍ତ୍ରୀ ଏହି ସୂଚନା ଦେଇ ସେମାନଙ୍କୁ ଆଶ୍ୱସ୍ତ ମଧ୍ୟ ଦେଇଛନ୍ତି। ତେବେ ଆପଣମାନେ ମଧ୍ୟ ଶୁଣିଲା ପରେ ବହୁତ ଭଲ ବି ଲାଗୁଥିବ। ଆସୁଥିବା 45 ଦିନ ଭିତରେ ଆପଣଙ୍କ ରେଜଲ୍ଟ ପ୍ରକାଶ ପାଇବ ଆଉ ଆପଣ ମଧ୍ୟ ଅନଲାଇନ୍ ଜରିଆରେ ତାହା ମଧ୍ୟ ନିଜ ନିଜର ରେଜଲ୍ଟ ଦେଖିପାରିବେ। ଏମିତିରେ କି ମେଟ୍ରିକ୍ ଖାତା ମୂଲ୍ୟାୟନ ପାଇଁ ବଢ଼ିବ ମୂଲ୍ୟାୟନ କେନ୍ଦ୍ର ଆଉ ଦେଖିବା ଲୋକ ସଂଖ୍ୟା ମଧ୍ୟ ବଢ଼ାଯିବ। ତେବେ ଏଇ କିଛି ବଡ଼ ଅପଡେଟ୍। ତା ଛଡ଼ା ଯେତେବେଳେ ଫାଇନାଲ୍ ଡେଟ୍ ବାହାରି ଆସିବ, ମୁଁ ନିଶ୍ଚିତ ଆପଣଙ୍କୁ ଜଣାଇଦେବି ଆଉ ଆପଣ ମଧ୍ୟ ରେଜଲ୍ଟ ଦେଖିପାରିବେ। ତେବେ ଆପଣମାନଙ୍କର 10th exam ଦେଇଛନ୍ତି କି ନାହିଁ, ନିହାତି କମେଣ୍ଟ କରି ଜଣାଇଦେବେ ଯଦି ଆପଣମାନେ ଦେଇଥିବେ ଏଇ ବର୍ଷ ଏକ୍ଜାମ୍।